ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 1 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ଡିସେମ୍ବର 3 ତାରିଖରେ ହେବ ବାତ୍ୟା। 3 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଏକ ବଡ଼ ବାତ୍ୟା ସୃଷ୍ଟି ହେବାକୁ ଯାଉଛି। ଏନେଇ ଭୁବନେଶ୍ୱର ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା ଡିସେମ୍ବର 3 ତାରିଖରେ ବାତ୍ୟାର ରୂପ ନେଇ 4 ତାରିଖରେ ଏହା ଉପକୂଳ ଛୁଇଁବ। ତେବେ ସଦୃଶ୍ୟ ଲଘୁଚାପ 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ ବୋଲି କହିଛି ପାଣିପାଗ ବିଭାଗ। ପରବର୍ତ୍ତୀ ସମୟରେ 3 ତାରିଖ ଦିନ ବାତ୍ୟାରେ ରୂପାନ୍ତରଣ ହେବାର ସମ୍ଭାବନା ରହିଛି। 3 ତାରିଖ ସୁଦ୍ଧା ବାତ୍ୟା ସୃଷ୍ଟି ହୋଇ 4 ତାରିଖ ସକାଳେ ଉପକୂଳ ଛୁଇଁପାରେ ଏହି ସମ୍ଭାବ୍ୟ ବାତ୍ୟା। ତେବେ ଏହା ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ର ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହିଛି। ଏହି ସମ୍ଭାବ୍ୟ ବାତ୍ୟାକୁ ନେଇ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ନମ୍ବର 2, ଓଡ଼ିଶାରେ ବାତ୍ୟାର ପ୍ରଭାବ ପଡ଼ିବ ନାହିଁ କହିଲା ଆଇଏମଡି। ସମ୍ଭାବ୍ୟ ସାମୁଦ୍ରିକ ବାତ୍ୟାର କୌଣସି ପ୍ରକାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବାର ସମ୍ଭାବନା ନାହିଁ। ତେବେ ଏହାର ପ୍ରଭାବରେ 5 ଓ 6 ଡିସେମ୍ବରରେ ଦକ୍ଷିଣ ଉପକୂଳ ଓଡ଼ିଶା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଏବଂ ଉତ୍ତର ଉପକୂଳ ଓଡ଼ିଶା ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ ଜିଲ୍ଲାର କେତେକ ସ୍ଥାନରେ ଏବଂ ଓଡ଼ିଶାର ବାକି ଜିଲ୍ଲାଗୁଡ଼ିକର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଡିସେମ୍ବର 7 ତାରିଖରେ ଉପକୂଳ ଓଡ଼ିଶା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଜିଲ୍ଲାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଓଡ଼ିଶା ଉପକୂଳ ପାଇଁ ମତ୍ସ୍ୟଜୀବୀଙ୍କ ପାଇଁ କୌଣସି ପ୍ରକାର ସତର୍କ ସୂଚନା ଜାରି କରାଯାଇ ନାହିଁ। ତେବେ ଡିସେମ୍ବର 1ରୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ 2 ତାରିଖରୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 3, ସାମ୍ନାକୁ ଆସିଲା ଏକ୍ଜିଟ୍ ପୋଲ୍ ମତାମତ। ଛତିଶଗଡ଼ରେ ପୁଣି କଂଗ୍ରେସ ଆଉ ରାଜସ୍ଥାନରେ ବିଜେପି। ମଧ୍ୟପ୍ରଦେଶ, ମିଜୋରାମ, ରାଜସ୍ଥାନ, ଛତିଶଗଡ଼ ଓ ତେଲେଙ୍ଗାନା ସହିତ ପାଞ୍ଚ ରାଜ୍ୟର ନିର୍ବାଚନ ସରିଯାଇଛି। ଏବେ ଏହି ସମସ୍ତ ରାଜ୍ୟର ବିଧାନସଭା ନିର୍ବାଚନକୁ ନେଇ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଯାଇଛି। ଏହି ଏକ୍ଜିଟ୍ ପୋଲ୍ରୁ ଅନୁମାନ ଲଗାଇ ହେବ କି କେଉଁ ରାଜ୍ୟରେ କାହାର ସରକାର ଗଠନ ହେବ। ରାଜସ୍ଥାନ ଓ ଛତିଶଗଡ଼ରେ ଏବେ କଂଗ୍ରେସ ସରକାର ରହିଛି। ମଧ୍ୟପ୍ରଦେଶରେ ବିଜେପି କ୍ଷମତାରେ ରହିଛି। ଏହି ତିନି ରାଜ୍ୟରେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ରହିଛି। ସେହିପରି ତେଲେଙ୍ଗାନାରେ କ୍ଷମତାରେ ଥିବା ବିଆରଏସ୍କୁ କଂଗ୍ରେସ କଡ଼ା ଟକ୍କର ଦେଇଛି। ଏଠାରେ ବିଜେପି ତୃତୀୟ ସ୍ଥାନରେ ରହିଛି। ତେବେ ଆସନ୍ତୁ ନଜର ପକାଇବା କେଉଁ ରାଜ୍ୟରେ କିଏ କେତେ ସିଟ୍ ପାଇବେ। ମଧ୍ୟପ୍ରଦେଶ ଏକ୍ଜିଟ୍ ପୋଲ୍ ଅନୁଯାୟୀ ମଧ୍ୟପ୍ରଦେଶରେ ବିଜେପିକୁ 118ରୁ 130 ସିଟ୍, କଂଗ୍ରେସକୁ 97ରୁ 107 ସିଟ୍ ଓ ଅନ୍ୟାନ୍ୟ ଦଳ ହାତକୁ ଦୁଇଟି ସିଟ୍ ଯିବ। ରାଜସ୍ଥାନ କହିଲେ ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ବିଜେପି ସରକାର ଗଢ଼ିବାର ସ୍ଥିତି ରହିଛି। ସର୍ଭେ ଅନୁସାରେ ମଧ୍ୟପ୍ରଦେଶରେ 116ଟି ସିଟ୍ ବିଜେପି ଜିତିବ। ଏହା ବ୍ୟତୀତ 111ଟି ସିଟ୍ରେ କଂଗ୍ରେସ କବ୍ଜା କରିବ। ସେହିପରି ରାଜସ୍ଥାନରେ କଂଗ୍ରେସ 74ଟି ସିଟ୍ ସହ ବିଦାୟ ନେବ। ବିଜେପି 111ଟି ସିଟ୍ ସହ ବମ୍ପର ବହୁମତ ପାଇବ। ଛତିଶଗଡ଼ କଥା କହିଲେ ଛତିଶଗଡ଼ରେ ପୁଣି କଂଗ୍ରେସ ଆସିବ। ଏଠାରେ ବିଜେପିକୁ ମାତ୍ର 39 ସିଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ତେଲେଙ୍ଗାନା କଥା କହିଲେ ଏଠାରେ କଂଗ୍ରେସକୁ 56 ସିଟ୍ ମିଳିବ। ବିଆରଏସ୍ ଦ୍ୱିତୀୟ ସ୍ଥାନରେ ରହିବ ଓ 48 ସିଟ୍ ପାଇବ। ନମ୍ବର 4, ଏକ୍ଜିଟ୍ ପୋଲ୍ ମିଜୋରାମରେ କ୍ଷମତା ଦଖଲ ପାଇଁ ଆଞ୍ଚଳିକ ଦଳ ଜେଡପିଏମ୍ ଓ ଏମ୍ଏନ୍ଏଫ୍ ମଧ୍ୟରେ ଜୋରଦାର ଲଢ଼େଇ। 40 ଆସନ ବିଶିଷ୍ଟ ମିଜୋରାମରେ ରାଜ୍ୟ ବିଧାନସଭା ପାଇଁ ହୋଇଥିବା ମତଦାନର ଏକ୍ଜିଟ୍ ପୋଲ୍ ଫଳାଫଳ ଗୁରୁବାର ସନ୍ଧ୍ୟାରେ ପ୍ରକାଶ ପାଇଛି। ଗୁରୁବାର ବିଭିନ୍ନ ଗଣମାଧ୍ୟମ ସଂସ୍ଥା ଓ ମାର୍କେଟ ରିସର୍ଚ୍ଚ ଏଜେନ୍ସି ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ ପ୍ରକାଶ ପାଇଛି। ଏଥିସହ ମିଜୋରାମ ବିଧାନସଭା ପାଇଁ ହୋଇଥିବା ନିର୍ବାଚନର ସମ୍ଭାବ୍ୟ ଦୃଶ୍ୟପଟ ସାମ୍ନାକୁ ଆସିଛି। ଫଳାଫଳରୁ ଏହି ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଜୋରାମଥାଙ୍ଗାଙ୍କ ନେତୃତ୍ୱାଧୀନ ମିଜୋ ନ୍ୟାସନାଲ ଫ୍ରଣ୍ଟ କ୍ଷମତାକୁ ବଜାୟ ରଖିବାକୁ ଚେଷ୍ଟା କରୁଥିବା ବେଳେ ଛଅ ଦଳୀୟ ମେଣ୍ଟ ଜୋରାମ ପିପୁଲ୍ସ ମୁଭମେଣ୍ଟ ମଧ୍ୟରେ କଡ଼ା ମୁକାବିଲା ହୋଇଥିବା ଜାଣିବାକୁ ମିଳିଛି। ନମ୍ବର 5, 97 ତେଜସ୍ ବିମାନ ଏବଂ 156 ପ୍ରଚଣ୍ଡ ହେଲିକପ୍ଟର କିଣିବାକୁ ମିଳିଲା ଅନୁମତି। ଭାରତୀୟ ବାୟୁସେନାକୁ ଶକ୍ତିଶାଳୀ କରିବା ପାଇଁ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ 97ଟି ତେଜସ୍ ଲଢୁଆ ବିମାନ ଏବଂ 156ଟି ପ୍ରଚଣ୍ଡ ହେଲିକପ୍ଟର କିଣିବାକୁ ଅନୁମତି ଦେଇଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ଭାରତୀୟ ସେନା ସହିତ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଥିବା କମ୍ପାନୀଗୁଡ଼ିକର ମଧ୍ୟ ଫାଇଦା ହେବ। ଏହି ଦୁଇ ସ୍ୱଦେଶୀ ବିମାନ ଭାରତରେ ବିକଶିତ ହୋଇଛି ଏବଂ ଏହି କାରବାରଗୁଡ଼ିକର ମୂଲ୍ୟ ପ୍ରାୟ 1.1 ଲକ୍ଷ କୋଟି ଟଙ୍କା ହେବ। ନମ୍ବର 6, ଦେଶର ଏସବୁ ଚାରି ଜାତିଙ୍କ ବିକାଶ ପାଇଁ ମୁଁ କରୁଛି କାମ, କହିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ବିକଶିତ ଭାରତ ସଂକଳ୍ପ ଯାତ୍ରାକୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ ଦେଶର ଚାରୋଟି ଜାତି ବିଷୟରେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ଦେଶରେ କେବଳ ଚାରୋଟି ଜାତି: ଗରିବ, ଯୁବବର୍ଗ, ମହିଳା ଏବଂ କୃଷକ। ମୁଁ ଏହି ଚାରୋଟି ଜାତିର ସଶକ୍ତିକରଣ ପାଇଁ କାର୍ଯ୍ୟ କରୁଛି। ମୋର ବିଶ୍ୱାସ, ଏହି ଚାରୋଟି ମୂଳ ଜାତିର ଉନ୍ନତି ସହିତ ଦେଶ ମୂଳ ବିଶ୍ୱାସ ଏବଂ ଧର୍ମକୁ ଛାଡ଼ି ପ୍ରଗତି କରିବ। କେବଳ ଏହି ଚାରି ଜାତିର ଉନ୍ନତି ଭାରତକୁ ବିକଶିତ କରିବ। ଗୁରୁବାର ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ। ସାରା ଦେଶରେ ସରକାରଙ୍କ ପ୍ରମୁଖ ଯୋଜନାଗୁଡ଼ିକର ସମ୍ପୂର୍ଣ୍ଣ ପହଞ୍ଚିବା ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଏହି ଯାତ୍ରା ଆରମ୍ଭ ହୋଇଛି। ନମ୍ବର 7, ଏହା ଭାରତର ନୀତି ନୁହେଁ, ପନ୍ନୁ ହତ୍ୟା ଷଡ଼ଯନ୍ତ୍ରରେ ସମ୍ପୃକ୍ତି ଅଭିଯୋଗ ଉପରେ କହିଲା ଭାରତ। ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ନେତା ଗୁରପତୱନ୍ତ ସିଂ ପନ୍ନୁଙ୍କୁ ହତ୍ୟା ଷଡ଼ଯନ୍ତ୍ର କରିଥିବା ଅଭିଯୋଗରେ ଆମେରିକାର ଜଣେ ଭାରତୀୟ ନାଗରିକଙ୍କ ବିରୋଧରେ ମାମଲା ରୁଜୁ ହେବା ଭାରତ ସରକାରଙ୍କ ନୀତିର ବିପରୀତ ବୋଲି ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଚିନ୍ତାଜନକ ବୋଲି କହିଛି। ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚି ଗୁରୁବାର ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ସମଗ୍ର ମାମଲା ଭାରତ ସରକାରଙ୍କ ନୀତିର ବିପରୀତ। ଆମେ ପୂର୍ବରୁ କହିସାରିଛୁ ଯେ ଦ୍ୱିପାକ୍ଷିକ ସୁରକ୍ଷା ସହଯୋଗ ଉପରେ ଆମେରିକା ସହ ଆଲୋଚନା ବେଳେ ଆମେରିକା ପକ୍ଷରୁ ସଂଗଠିତ ଅପରାଧୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ମେଣ୍ଟ ସମ୍ପର୍କିତ କିଛି ସୂଚନା ପ୍ରଦାନ କରାଯାଇଛି। ନମ୍ବର 8, ଡିସଚାର୍ଜ ହେଲେ 5 ଓଡ଼ିଆ ଶ୍ରମିକ। ଡାକ୍ତରଖାନାରୁ ଗୁରୁବାର ଡିସଚାର୍ଜ ହେଲେ ଟନେଲରୁ ଉଦ୍ଧାର କରାଯାଇଥିବା 5 ଓଡ଼ିଆ ଶ୍ରମିକ। ଋଷିକେଶ ଏମ୍ସ ହସ୍ପିଟାଲରୁ ଗୁରୁବାର ସେମାନଙ୍କୁ ଡିସଚାର୍ଜ କରାଯାଇଛି। ଏବେ ସେମାନଙ୍କୁ ଋଷିକେଶରୁ ଡେରାଡୁନକୁ ସ୍ଥାନାନ୍ତର ଅଣାଯିବ। ତେବେ ଏହାପରେ ସେମାନଙ୍କୁ ଦିଲ୍ଲୀ ଅଣାଯାଇ ସେଠାରୁ ବିମାନ ଯୋଗେ ଭୁବନେଶ୍ୱର ଅଣାଯିବ। ତେବେ ପ୍ରାୟ 17 ଦିନ ସୁଡ଼ଙ୍ଗ ଭିତରେ ଫସି ରହିବା ପରେ ଗତ ମଙ୍ଗଳବାର ରାତିରେ 41 ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିଲା। ନମ୍ବର 9, ହାତୀଙ୍କୁ ବଞ୍ଚାଇବ ରେଳ ବିଭାଗର ଗଜରାଜ। ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ଆମ ଦେଶରେ ଏକ ସାଧାରଣ କଥା ହେଇଗଲାଣି। ଗତ 10 ବର୍ଷରେ ଟ୍ରେନ୍ ଧକ୍କାରେ ପ୍ରାୟ 200 ହାତୀ ମୃତ୍ୟୁବରଣ କରିସାରିଲେଣି। ଏବେ ହାତୀମାନଙ୍କ ଜୀବନ ରକ୍ଷା ପାଇଁ ରେଳ ବିଭାଗ ଏକ ନୂଆ ଉପାୟ ଅବଲମ୍ବନ କରିବାକୁ ଯାଉଛି। ଏହି ଜ୍ଞାନକୌଶଳକୁ କୁହାଯାଉଛି ଗଜରାଜ। ଉତ୍ତର ପୂର୍ବ ସୀମାନ୍ତ ରେଳପଥରେ ଏହାର ପାଇଲଟ ପ୍ରକଳ୍ପ ଆରମ୍ଭ ହୋଇଯାଇଛି। ଉତ୍ତର ପୂର୍ବ ସୀମାନ୍ତ ରେଳପଥର ଜିଏମ୍ ଅଂଶୁଲ ଗୁପ୍ତା କହିଛନ୍ତି ଯେ କଣ୍ଟ୍ରୋଲ ରୁମ୍, ରେଳ ଷ୍ଟେସନ ଏବଂ ରେଡିଓ ଯୋଗାଯୋଗ ମାଧ୍ୟମରେ ଇଞ୍ଜିନ୍ ସହ ସଂଯୁକ୍ତ ହୋଇଥିବା ରେଳ ଧାରଣା ପାର୍ଶ୍ୱରେ ଅପ୍ଟିକାଲ ଫାଇବର ବିଛାଇ ସେନ୍ସର ଲଗାଯାଇଛି। ଏଭଳି ଭାବେ ହାତୀଟି ଟ୍ରାକ୍ ଉପରେ ଆସିଲେ ତାହାର ଚାପ କମ୍ପନ ସୃଷ୍ଟି କରିବ, ଯାହାର ସୂଚନା କଣ୍ଟ୍ରୋଲ ରୁମ୍, ଷ୍ଟେସନ ମାଷ୍ଟର ଓ ଲୋକୋ ପାଇଲଟଙ୍କ ନିକଟରେ ପହଞ୍ଚିବ। ଖାଲି ସେତିକି ନୁହେଁ, ଆଲାର୍ମ ମଧ୍ୟ ସଙ୍ଗେ ସଙ୍ଗେ ବାଜିବ। ଏହି ଉପାୟରେ ଏକା ସଙ୍ଗରେ ତିନୋଟି ସ୍ଥାନରେ ସୂଚନା ପହଞ୍ଚିଯିବ। କେଉଁଠି କମ୍ପନ ହୋଇଛି, ଲୋକୋ ପାଇଲଟ ସେ ଅନୁଯାୟୀ ଟ୍ରେନ୍ର ବେଗ ହ୍ରାସ କରିବେ କିମ୍ବା ଅଟକାଇବେ। ପାଖାପାଖି 14ଟି ହାତୀ କରିଡରକୁ ଏହି ଜ୍ଞାନକୌଶଳରେ ଅନ୍ତର୍ଭୁକ୍ତ କରାଯାଇଛି। ନମ୍ବର 10, ସିଗାରେଟ ସେବନ କରୁନଥିବା ଲୋକମାନେ ମଧ୍ୟ ଲଙ୍ଗସ କ୍ୟାନ୍ସରର ଶିକାର ହେଉଛନ୍ତି। ବର୍ତ୍ତମାନ ସମୟରେ ଦିଲ୍ଲୀ ଏନ୍ସିଆର ସମେତ ଦେଶର ବିଭିନ୍ନ ଅଞ୍ଚଳରେ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ବାୟୁ ପ୍ରଦୂଷଣ କାରଣରୁ ଲୋକମାନେ ବିଭିନ୍ନ ପ୍ରକାରର ରୋଗରେ ସଂକ୍ରମିତ ହେଉଥିବା ଦେଖାଯାଉଛି। ପ୍ରଦୂଷଣ କାରଣରୁ ଅନେକ ଲୋକ ଲଙ୍ଗସ କ୍ୟାନ୍ସରର ଶିକାର ମଧ୍ୟ ହେଉଛନ୍ତି। ତେବେ ସବୁଠୁ ଚିନ୍ତାଜନକ ବିଷୟ ହେଉଛି ଯେ ସିଗାରେଟ ସେବନ କରୁନଥିବା ଲୋକମାନେ ମଧ୍ୟ ଲଙ୍ଗସ କ୍ୟାନ୍ସରର ଶିକାର ହେଉଛନ୍ତି। ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ଏମ୍ସ ପକ୍ଷରୁ ଏଭଳି ରିପୋର୍ଟ ଦିଆଯାଇଛି। ବାୟୁ ପ୍ରଦୂଷଣ ଏତେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଯେ ଏହି କାରଣରୁ ଲୋକମାନେ ଲଙ୍ଗସ କ୍ୟାନ୍ସରରେ ଶିକାର ହେଉଥିବାର ଦେଖାଯାଉଛି। ଏମ୍ସ ନୂଆଦିଲ୍ଲୀର ପଲମୋନୋଲୋଜି ଓ ସ୍ଲିପ୍ ମେଡିସିନ ବିଭାଗର ଅଧ୍ୟକ୍ଷ ଏ ବାବଦରେ ସବିଶେଷ ବିବରଣୀ ପ୍ରଦାନ କରିଛନ୍ତି। ଆମେ ବସବାସ କରୁଥିବା ପରିବେଶ ଏତେ ପ୍ରଦୂଷିତ ହୋଇଗଲାଣି ଯେ ଯେଉଁ ଲୋକମାନେ ସିଗାରେଟ ସେବନ କରୁନାହାନ୍ତି, ସେମାନେ ମଧ୍ୟ ଲଙ୍ଗସ କ୍ୟାନ୍ସରରେ ଶିକାର ହେଉଥିବା ସେ କହିଛନ୍ତି। ନମ୍ବର 11, ଦେଶର ପ୍ରଥମ ମହିଳା ଏଡିସି ହେଲେ ମନୀଷା ପାଢ଼ୀ। ଓଡ଼ିଆ ଝିଅ ମନୀଷା ପାଢ଼ୀ ଦେଶର ପ୍ରଥମ ମହିଳା ଏଡିସି ହୋଇଛନ୍ତି। ବାୟୁସେନା ଅଧିକାରୀ ଭାବେ ନିଯୁକ୍ତି ପାଇଥିବା ମନୀଷାଙ୍କୁ ମିଜୋରାମ ରାଜ୍ୟପାଳ ହରିବାବୁ କାମଭାମପତି ଏଡିସି ଭାବେ ନିଯୁକ୍ତି ଦେଇଛନ୍ତି। ସ୍କ୍ୱାଡ୍ରନ ଲିଡର ମନୀଷା ହେଉଛନ୍ତି 2015 ବ୍ୟାଚର ବାୟୁସେନା ଅଧିକାରୀ। ସେହି ପଦବୀରେ ନିଯୁକ୍ତି ହୋଇଥିବା ଦେଶର ପ୍ରଥମ ମହିଳା। ଏହି ନିଯୁକ୍ତି ଏକ ମାଇଲଖୁଣ୍ଟ, ମହିଳା ସଶକ୍ତିକରଣ ଉପରେ ବଡ଼ ଉପଲବ୍ଧି ବୋଲି କହିଛନ୍ତି ରାଜ୍ୟପାଳ। ନମ୍ବର 12, ମୁଖ୍ୟମନ୍ତ୍ରୀଙ୍କ ଚାପ କୌଶଳ ଯୋଗୁଁ ମୁଁ ଫସିଗଲି, କହିଲେ ରାଜ୍ୟପାଳ। କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କ ଚାପ କୌଶଳ ଯୋଗୁଁ ନଭେମ୍ବର 2021ରେ ଗୋପୀନାଥ ରବୀନ୍ଦ୍ରନଙ୍କୁ କନ୍ନୁର ବିଶ୍ୱବିଦ୍ୟାଳୟର କୁଳପତି ଭାବେ ପୁନଃ ନିଯୁକ୍ତ କରାଯାଇଥିଲା ବୋଲି ରାଜ୍ୟପାଳ ଅରିଫ ମହମ୍ମଦ ଖାନ ଦାବି କରିଛନ୍ତି। ସୁପ୍ରିମକୋର୍ଟ ରବୀନ୍ଦ୍ରନଙ୍କ ନିଯୁକ୍ତିକୁ ବାତିଲ କରିବା ପରେ ଏହି ଦାବି ଆସିଛି। ସୁପ୍ରିମକୋର୍ଟ ନିଷ୍ପତ୍ତି ପରେ କେରଳ ରାଜ୍ୟପାଳ ଅରିଫ ମହମ୍ମଦ ଖାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପରେ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ସମଗ୍ର ଚାପ ସିଏମ୍ଏରୁ ଆସିଛି ଓ ବିଜୟନଙ୍କ ଆଇନ ପରାମର୍ଶଦାତା ମୋତେ ପ୍ରଭାବିତ କରିବାକୁ ଚେଷ୍ଟା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବ୍ୟବହୃତ ହେଉଥିବାରୁ ଶିକ୍ଷାମନ୍ତ୍ରୀଙ୍କୁ ଦୋଷ ଦେବା ଭୁଲ। ମୋ କାର୍ଯ୍ୟାଳୟକୁ ମନ୍ତ୍ରୀ ନୁହନ୍ତି, ବରଂ ଏପରି ଜଣେ ବ୍ୟକ୍ତି ଆସିଥିଲେ ଯିଏ ନିଜକୁ ମୁଖ୍ୟମନ୍ତ୍ରୀଙ୍କ ଆଇନ ପରାମର୍ଶଦାତା ବୋଲି ଦାବି କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ କେରଳର ସରକାର କିମ୍ବା ମୁଖ୍ୟମନ୍ତ୍ରୀ ଏ ବାବଦରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ନମ୍ବର 13, ଭାରତ ମୁହାଁ ଚାଇନା ରହସ୍ୟମୟୀ ରୋଗ, ଦୁଇ ରୋଗୀଙ୍କଠାରେ ଦେଖାଗଲା ଲକ୍ଷଣ। ଚାଇନାରେ ବ୍ୟାପିଥିବା ରହସ୍ୟମୟୀ ରୋଗ ଏବେ ଭାରତ ମୁହାଁ ହୋଇଥିବା ଦାବି କରାଯାଉଛି।
ଉତ୍ତରାଖଣ୍ଡର ବାଗେଶ୍ୱରର ଦୁଇ ପିଲାଙ୍କଠାରେ ସ୍ୱାଇନ୍ ଫ୍ଲୁ ପରି ଲକ୍ଷଣ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ପିଲାମାନଙ୍କର ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଉଭୟଙ୍କ ନମୁନା ପରୀକ୍ଷା ପାଇଁ ଡାକ୍ତରଖାନାକୁ ପଠାଯାଇଛି ଏବଂ ପରୀକ୍ଷା ରିପୋର୍ଟକୁ ଅପେକ୍ଷା କରାଯାଇଛି। ଯାଞ୍ଚ ରିପୋର୍ଟ 4ରୁ 5 ଦିନ ମଧ୍ୟରେ ଆସିବ। ଅନୁସନ୍ଧାନ ରିପୋର୍ଟ ବାହାରକୁ ଆସିବା ପରେ ହିଁ ସବୁ କିଛି ଜଣାପଡ଼ିବ। ସ୍ୱାସ୍ଥ୍ୟ ବିଭାଗ ଏହି ବିଷୟରେ ସମ୍ପୂର୍ଣ୍ଣ ସତର୍କ ଥିବା ଜଣାପଡ଼ିଛି। ଚାଇନା ରୋଗକୁ ନେଇ ଉତ୍ତରାଖଣ୍ଡରେ ଏକ ସତର୍କ ସୂଚନା ଜାରି କରାଯାଇଥିଲା। ନମ୍ବର 14, ଇସ୍ରାଏଲ ନାଗରିକଙ୍କ ଉପରେ ଗୁଳି ଚଳାଇଲା ପାଲେଷ୍ଟାଇନ, ତିନି ଜଣଙ୍କର ମୃତ୍ୟୁ। ହମାସ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ପରେ 7 ଦିନ ଧରି ଅସ୍ତ୍ରବିରତି ଚାଲିଛି। କିନ୍ତୁ ଅସ୍ତ୍ରବିରତିର ସପ୍ତମ ଦିନରେ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ପହଞ୍ଚିଛି। ଜେରୁସାଲମରେ ଗୁଳି ବିନିମୟରେ ତିନି ଜଣଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ପାଲେଷ୍ଟାଇନ ଆକ୍ରମଣକାରୀମାନେ ସକାଳ ପ୍ରାୟ 7ଟା 40ରେ ଏକ ବସ୍ଷ୍ଟାଣ୍ଡରେ ଗୁଳି ଚାଳନା କରିଥିଲେ, ଯେଉଁଥିରେ ତିନି ଜଣ ଇସ୍ରାଏଲ ନାଗରିକ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଛଅ ଜଣ ଆହତ ହୋଇଛନ୍ତି। ଏହି ଘଟଣା ପରେ ପୁନର୍ବାର ସେହି ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। ନମ୍ବର 15, ନେପାଳରେ ବିବାହ କଲେ ସମଲିଙ୍ଗୀ, ଦକ୍ଷିଣ ଏସିଆରେ ପ୍ରଥମ। ସମଲିଙ୍ଗୀ ବିବାହ ପଞ୍ଜୀକରଣ କରିଥିବା ନେପାଳ ଦକ୍ଷିଣ ଏସିଆର ପ୍ରଥମ ଦେଶ ହୋଇଛି। ବ୍ଲୁ ଡାଇମଣ୍ଡ ସୋସାଇଟି ନାମକ ଏକ ସଂସ୍ଥାର ସଭାପତି ସଞ୍ଜୀବ ଗୁରୁଙ୍କ ଅନୁଯାୟୀ, 35 ବର୍ଷୀୟ ଟ୍ରାନ୍ସଜେଣ୍ଡର ମାୟା ଗୁରୁଙ୍ଗ ଏବଂ 27 ବର୍ଷ ବୟସ୍କ ସମଲିଙ୍ଗୀ ସୁରେନ୍ଦ୍ର ପାଣ୍ଡେ ଆଇନଗତ ଭାବେ ବିବାହ କରିଛନ୍ତି। ପଶ୍ଚିମ ନେପାଳର ଲାମଜଙ୍ଗ ଜିଲ୍ଲାର ଡର୍ଟି ଗ୍ରାମୀଣ ପୌରପାଳିକାରେ ସେମାନଙ୍କ ବିବାହ ପଞ୍ଜୀକୃତ ହୋଇଛି। ନିଜ ପରିବାରର ସହମତିରେ ପାରମ୍ପରିକ ଢଙ୍ଗରେ ବିବାହ କରିଥିବା ସୁରେନ୍ଦ୍ର ଏବଂ ମାୟା ଗତ 6 ବର୍ଷ ଧରି ସ୍ତ୍ରୀ ସ୍ୱାମୀ ଭାବରେ ଏକାଠି ରହୁଥିଲେ। ନମ୍ବର 16, ହମାସର ନୂଆ ପ୍ରସ୍ତାବ, ଇସ୍ରାଏଲ ସୈନ୍ୟଙ୍କୁ ଛାଡ଼ିବାକୁ ସର୍ତ୍ତ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଏକ ମାସରୁ ଅଧିକ ସମୟ ଧରି ଚାଲିଥିବା ବିବାଦରେ ବର୍ତ୍ତମାନ ଏକ ବିରାମ ଆସିଛି। ଅକ୍ଟୋବର 7ରେ ଆତଙ୍କବାଦୀମାନେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲେ ଏବଂ ସୈନ୍ୟଙ୍କ ସମେତ ଶହ ଶହ ଲୋକଙ୍କୁ ବନ୍ଧକ ରଖିଥିଲେ। ତେବେ ବର୍ତ୍ତମାନ ଚୁକ୍ତିନାମା ଅନୁଯାୟୀ କିଛି ବନ୍ଧକଙ୍କୁ ମୁକ୍ତ କରାଯାଇଛି। ଏହି ସମୟରେ ହମାସ ଇସ୍ରାଏଲକୁ ଏକ ନୂତନ ପ୍ରସ୍ତାବ ଦେଇଛି। ହମାସ କହିଛି, ଯଦି ଇସ୍ରାଏଲ ପାଲେଷ୍ଟାଇନ ବନ୍ଦୀମାନଙ୍କୁ ମୁକ୍ତ କରେ, ତେବେ ଏହାର ସମସ୍ତ ସୈନିକଙ୍କୁ ମୁକ୍ତ କରାଯିବ। ନମ୍ବର 17, ଇଆଇୟୁ ଜାରି କଲା ବିଶ୍ୱର ସବୁଠୁ ବ୍ୟୟବହୁଳ ସହର ତାଲିକା। ଚଳିତ ବର୍ଷ ସିଙ୍ଗାପୁର ଓ ସୁଇଜରଲ୍ୟାଣ୍ଡର ଜୁରିକ୍ ସହର ବିଶ୍ୱର ସବୁଠୁ ବ୍ୟୟବହୁଳ ସହର ମାନ୍ୟତା ପାଇଥିବା କଥା ଗୁରୁବାର ଦ ଇକୋନୋମିଷ୍ଟ ଇଣ୍ଟେଲିଜେନ୍ସ ୟୁନିଟ୍ କହିଛି। ଏହି ବ୍ୟୟବହୁଳ ସହର ତାଲିକାରେ ଉପରୋକ୍ତ ଦୁଇଟି ସହର ପଛକୁ ରହିଛନ୍ତି ଜିନିଭା, ନ୍ୟୁୟର୍କ ଓ ହଂକଂ। ବିଶ୍ୱସ୍ତରରେ ଚଳିବା ପାଇଁ ଖର୍ଚ୍ଚ ସଙ୍କଟ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ ବୋଲି ମଧ୍ୟ ଏଥିସହିତ ଇଆଇୟୁ ସତର୍କ କରାଯାଇଛି। ଇଆଇୟୁ ଜାରି କରିଥିବା ରିପୋର୍ଟରେ କୁହାଯାଇଛି ଯେ ସାଧାରଣ ଭାବେ ବ୍ୟବହୃତ 200ରୁ ଉର୍ଦ୍ଧ୍ୱ ସାମଗ୍ରୀ ଓ ସେବା ଉପରେ ସ୍ଥାନୀୟ ମୁଦ୍ରା ହିସାବରେ ବର୍ଷକୁ ବର୍ଷ ମୂଲ୍ୟ 7.4% ବୃଦ୍ଧି ପାଇଛି। ଏହାଛଡ଼ା ଚଳିତ ବର୍ଷ ଜିନିଭା ଓ ନ୍ୟୁୟର୍କ ସହର ମିଳିତ ଭାବେ ଏହି ତାଲିକାର ତୃତୀୟ ସ୍ଥାନରେ ରହିଛନ୍ତି। ନମ୍ବର 18, ଉତ୍କଳ ବିଶ୍ୱବିଦ୍ୟାଳୟକୁ ମିଳିଲା ଏ+ ମାନ୍ୟତା। ଉତ୍କଳ ବିଶ୍ୱବିଦ୍ୟାଳୟକୁ ଏ+ ମାନ୍ୟତା ମିଳିବା ଖବର ସାମ୍ନାକୁ ଆସିଛି। ଏହି ଏ+ ମାନ୍ୟତା ନାକ୍ ପ୍ରଦାନ କରିଛି। ନାକ୍ ଟିମ୍ର ପୁନଃ ଅନୁଧ୍ୟାନ ପରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଏହି ମାନ୍ୟତା ମିଳିଛି। Number 19, Tata take IPO listing, ନିବେଶକ ହେଲେ ମାଲାମାଲ। ଦେଶର ଅନ୍ୟତମ ସମ୍ମାନଜନକ ବ୍ୟବସାୟ ଗୋଷ୍ଠୀ ଟାଟା ଗ୍ରୁପର ଆଇପିଓ ଗୁରୁବାର ସେୟାର ମାର୍କେଟରେ ତାଲିକାଭୁକ୍ତ ହୋଇଛି। ପ୍ରାୟ 2 ଦଶନ୍ଧି ଅର୍ଥାତ୍ 20 ବର୍ଷ ପରେ ଟାଟା ଗ୍ରୁପ ଏହାର କମ୍ପାନୀ ଟାଟା ଟେକ୍ନୋଲୋଜିର ଆଇପିଓ ଆଣିଛି। ସେୟାର ମାର୍କେଟରେ ଏଣ୍ଟ୍ରି ହେଉ ହେଉ ଏହାକୁ ବଡ଼ ସଫଳତା ମିଳିଛି ଏବଂ ଟାଟା take share national stock exchange ଏବଂ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ବମ୍ପର ଲିଷ୍ଟିଂ ସହିତ କାରବାର ଆରମ୍ଭ କରିଛି। ଟାଟା ଟେକ୍ନୋଲୋଜିର ସେୟାର ବିଏସ୍ଇରେ 1200 ଟଙ୍କାରେ ତାଲିକାଭୁକ୍ତ ହୋଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଟାଟା ଟେକ୍ ସେୟାରଗୁଡ଼ିକ ସିଧାସଳଖ 140% ପ୍ରିମିୟମ ସହିତ ତାଲିକାଭୁକ୍ତ ହୋଇଥିଲା। ଟାଟା ଟେକ୍ର ମୂଲ୍ୟ 500 ଟଙ୍କା ତୁଳନାରେ ଏହି ତାଲିକା ଚମତ୍କାର ଅଟେ। ନିବେଶକମାନେ ପ୍ରତି ସେୟାର 700 ଟଙ୍କା ପ୍ରତ୍ୟକ୍ଷ ଲାଭ ପାଇଛନ୍ତି, ଅର୍ଥାତ୍ ଦୁଇ ଗୁଣାରୁ ଅଧିକ। ନମ୍ବର 20, ଅର୍ଥନୀତି ପାଇଁ ଭଲ ଖବର। ସେପ୍ଟେମ୍ବର ତ୍ରୈମାସିକରେ 7.6% ହାରରେ ବଢ଼ିଲା ଜିଡିପି। ଚଳିତ ଆର୍ଥିକ ବର୍ଷର ଜୁଲାଇ ସେପ୍ଟେମ୍ବର ତ୍ରୈମାସିକରେ ଦେଶର ଆର୍ଥିକ ଅଭିବୃଦ୍ଧି ଜିଡିପି 7.6% ରହିଛି, ଯେତେବେଳେ କି ଗତ ବର୍ଷ ସମାନ ତ୍ରୈମାସିକରେ ଏହା 6.2% ରହିଥିଲା। ଗୁରୁବାର ରାଷ୍ଟ୍ରୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ଏନ୍ଏସ୍ଓର ତରଫରୁ ଦ୍ୱିତୀୟ ତ୍ରୈମାସିକ ଜିଡିପି ତଥ୍ୟ ଜାରି କରାଯାଇଛି। ତଥ୍ୟରେ ଆହୁରି କୁହାଯାଇଛି ଯେ 2023-24ର ଦ୍ୱିତୀୟ ତ୍ରୈମାସିକରେ ଜିଡିପି 41.74 ଲକ୍ଷ କୋଟି ପାର କରିଛି, ଯାହା ଗତବର୍ଷ ସମାନ ଅବଧିରେ 38.17 ଲକ୍ଷ କୋଟି ରହିଥିଲା। ଆହୁରି ଦ୍ୱିତୀୟ ତ୍ରୈମାସିକରେ ବିଭିନ୍ନ କ୍ଷେତ୍ରରେ ହୋଇଥିବା ବୃଦ୍ଧି ସମ୍ପର୍କରେ ମଧ୍ୟ କୁହାଯାଇଛି। ନମ୍ବର 21, କଣ୍ଟେଣ୍ଟ ପାଇଁ ନ୍ୟୁଜ୍ ସଂସ୍ଥାକୁ 612 କୋଟି ଟଙ୍କା ଦେବ ଗୁଗଲ। ଦୁନିଆର ସବୁଠାରୁ ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ୍ ଗୁଗଲ ପକ୍ଷରୁ ବିଭିନ୍ନ ନ୍ୟୁଜ୍ ପ୍ଲାଟଫର୍ମର କଣ୍ଟେଣ୍ଟକୁ ୟୁଜର୍ସଙ୍କ ସର୍ଚ୍ଚ ଇଞ୍ଜିନରେ ଗୋଟିଏ ପରେ ଗୋଟିଏ ପବ୍ଲିଶ କରାଯାଇଥାଏ।
ତେବେ ଏନେଇ ଗୁଗଲକୁ ଦାବି କରାଯାଇଛି କି ନ୍ୟୁଜ୍ ପବ୍ଲିଶ ପାଇଁ ଗୁଗଲ ପବ୍ଲିସର୍ସ ଓ ନ୍ୟୁଜ୍ ସଂସ୍ଥାକୁ କିଛି ପେମେଣ୍ଟ କରୁ। ଅନେକ ଦେଶରେ ଗୁଗଲ କିଛି ସଂସ୍ଥାକୁ ଏଥିପାଇଁ ପେମେଣ୍ଟ କରୁଛି। ଏବେ ଏଥିରେ ସାମିଲ ହୋଇଛି କାନାଡା। ବର୍ତ୍ତମାନ ଗୁଗଲ ପକ୍ଷରୁ କାନାଡାର ମିଡିଆ ସଂସ୍ଥାକୁ ବଡ଼ ଆକାରର ଟଙ୍କା ପୈଠ କରାଯିବ। କାନାଡା ସରକାରଙ୍କ ସହ ହୋଇଥିବା ଚୁକ୍ତି ଅନୁସାରେ ଗୁଗଲ ନ୍ୟୁଜ୍ ସଂସ୍ଥା ଇଣ୍ଡିପେଣ୍ଡେଣ୍ଟ ଆଉଟଲେଟ୍, ମଲ୍ଟି ଲାଙ୍ଗୁଏଜ media ଓ ଇଣ୍ଡିଜେନସ୍ ମିଡିଆକୁ ପ୍ରତିବର୍ଷ 7.35 କୋଟି ଆମେରିକା ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 612 କୋଟି ପେମେଣ୍ଟ କରିବ। ନମ୍ବର 22, ଡିସେମ୍ବର 14 ପର୍ଯ୍ୟନ୍ତ ମାଗଣାରେ ଅପଡେଟ୍ ହେବ ଆଧାର କାର୍ଡ। ଆଧାର କାର୍ଡ ସମ୍ବନ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯଦି ଆଧାର କାର୍ଡ 10 ବର୍ଷ ପୂର୍ବେ ତିଆରି ହୋଇଛି କିମ୍ବା 10 ବର୍ଷ ପୂର୍ବେ ଅପଡେଟ୍ ହୋଇଛି, ତେବେ ଏବେ ଆଧାର କାର୍ଡ ଅପଡେଟ୍ କରିବାକୁ ପଡ଼ିବ। ସରକାର କହିଛନ୍ତି, ଯେଉଁମାନଙ୍କର ଆଧାର 10 ବର୍ଷ ହୋଇଛି, ସେମାନଙ୍କୁ ବାଧ୍ୟତାମୂଳକ ଭାବେ ଆଧାର ଅପଡେଟ୍ କରିବାକୁ ପଡ଼ିବ। ଏହାର ଶେଷ ତାରିଖ 14 ଡିସେମ୍ବର ଭାବରେ ସ୍ଥିର କରାଯାଇଛି। 14 ଡିସେମ୍ବର ପର୍ଯ୍ୟନ୍ତ ଆଧାର କାର୍ଡକୁ ମାଗଣାରେ ଅପଡେଟ୍ କରିହେବ। ଏହା ପରେ ପରେ ଅପଡେଟ୍ ପାଇଁ ଦେୟ ଦେବାକୁ ପଡ଼ିବ। ଘରେ ମାଗଣାରେ ବସି କିପରି ଆଧାର କାର୍ଡକୁ ଅପଡେଟ୍ କରିହେବ, ସେ ନେଇ ମଧ୍ୟ ସୂଚନା ପ୍ରଦାନ କରାଯାଇଛି। ନମ୍ବର 23, ଜନୌଷଧି କେନ୍ଦ୍ର ବୃଦ୍ଧି ପାଇଁ କାର୍ଯ୍ୟକ୍ରମ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ବିକାଶ ଭାରତ ସଂକଳ୍ପ ଯାତ୍ରା ଅଧୀନରେ ଭର୍ଚୁଆଲ ମୋଡରେ ହିତାଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଅବସରରେ କେନ୍ଦ୍ର ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଜନୌଷଧି କେନ୍ଦ୍ର ସଂଖ୍ୟାକୁ 10,000ରୁ 25,000କୁ ବୃଦ୍ଧି କରିବା ପାଇଁ ଏକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଛନ୍ତି। ଭଲ ଔଷଧ ଏବଂ ଶସ୍ତା ଔଷଧ ହେଉଛି ସବୁଠାରୁ ବଡ଼ ସେବା ବୋଲି ସେ କହିଛନ୍ତି। ନମ୍ବର 24, ବିଶ୍ୱକପ୍ ଫାଇନାଲ ହାରିବା ପରେ ପ୍ରବଳ କାନ୍ଦିଥିଲେ ରୋହିତ, କୋହଲି, ଅଶ୍ୱିନୀଙ୍କ ଖୁଲାସା। ଅଷ୍ଟ୍ରେଲିଆ ବିପକ୍ଷ କ୍ରିକେଟ ବିଶ୍ୱକପ୍ 2023 ଫାଇନାଲରେ ଭାରତର ପରାଜୟ ଏପର୍ଯ୍ୟନ୍ତ କେହି ଭୁଲି ପାରୁନାହାନ୍ତି। ପ୍ରଶଂସକଙ୍କ ଠାରୁ ଖେଳାଳିଙ୍କ ପର୍ଯ୍ୟନ୍ତ ସମସ୍ତେ ଏହାକୁ ମନେ ପକାଇ ଦୁଃଖ ଅନୁଭବ କରୁଛନ୍ତି। ଭାରତୀୟ କ୍ରିକେଟ ଦଳର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଫାଇନାଲ ପରାଜୟ କଥା ମନେ ପକାଇ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି, "ହଁ, ଆମକୁ ମଧ୍ୟ କଷ୍ଟ ହୋଇଥିଲା। ରୋହିତ ଏବଂ ବିରାଟ କାନ୍ଦୁଥିଲେ। ଏହା ଦେଖି ମୋତେ ଖରାପ ଲାଗୁଥିଲା। ଏହି ଦଳ ଏକ ଅଭିଜ୍ଞ ଦଳ ଥିଲା। ସମସ୍ତେ ଜାଣିଥିଲେ ମ୍ୟାଚ୍ରେ କ'ଣ କରିବେ ଏବଂ ସେମାନଙ୍କର ଭୂମିକା କ'ଣ। କିନ୍ତୁ ସଠିକ୍ ସମୟରେ ସବୁକିଛି ଓଲଟ ପାଲଟ ହୋଇଗଲା। ନମ୍ବର 25, ଆଇପିଏଲ୍ 2024ରେ ତିନି କ୍ରିକେଟରଙ୍କ ଉପରେ ହେବ ଟଙ୍କା ବର୍ଷା। ଡିସେମ୍ବର 19ରେ ଦୁବାଇରେ ଆଇପିଏଲ୍ 2024 ପାଇଁ ନିଲାମ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ କିଛି ଖେଳାଳିଙ୍କୁ ନିଲାମରେ ବିପୁଳ ପରିମାଣର ଟଙ୍କା ବର୍ଷା ଦିଆଯିବ ବୋଲି ଆଶା କରାଯାଏ। ଏଥିମଧ୍ୟରେ ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍, ନ୍ୟୁଜିଲାଣ୍ଡର ରାଚିନ ରବୀନ୍ଦ୍ର ଏବଂ ଦକ୍ଷିଣ ଆଫ୍ରିକାର ଜେରାଲ୍ଡ କୋଟିଜିଙ୍କ ନାମ ରହିଛି। ଏ ତିନି ଜଣ ଏହି ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ତେଣୁ ଆଇପିଏଲ୍ ନିଲାମ ସମୟରେ ଏମାନେ କେବଳ ଗୋଟିଏ ରାତିରେ କୋଟି କୋଟି ଟଙ୍କାର ମାଲିକ ହୋଇପାରିବେ। ନମ୍ବର 26, 2024 ଟି-20 ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କଲା ଉଗାଣ୍ଡା। ଆଗାମୀ ଆଇସିସି ଟି-20 ବିଶ୍ୱକପ୍ 2024 ମସିହାରେ ଜୁନ୍ ମାସରେ ଆୟୋଜିତ ହେବ। ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ଏହି ମେଗା ଇଭେଣ୍ଟ ଆୟୋଜନ କରୁଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଆଫ୍ରିକୀୟ ଦେଶ ଉଗାଣ୍ଡା ଶେଷ ଦଳ ଭାବରେ ଯୋଗ୍ୟତା ଅର୍ଜନ କରିଛି। ଆଗାମୀ ଟି-20 ବିଶ୍ୱକପ୍ରେ ସମୁଦାୟ 20ଟି ଦଳ ଅଂଶଗ୍ରହଣ କରିବେ। ଆଫ୍ରିକା ମହାଦେଶରୁ ଦୁଇଟି ଦଳ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2024 ପାଇଁ ଯୋଗ୍ୟତା ଅର୍ଜନ କରିବାର ଥିଲା, ଯେଉଁଥିରେ ନାମିବିଆ ପ୍ରଥମ ଦଳ ଭାବରେ ସ୍ଥାନ ପାଇଥିବା ବେଳେ ଉଗାଣ୍ଡା ଦଳ ଦ୍ୱିତୀୟ ତଥା ଶେଷ ଦଳ ଭାବରେ ଏହା ସ୍ଥାନ ସୁରକ୍ଷିତ କରିବାରେ ସକ୍ଷମ ହୋଇଛି। ନମ୍ବର 27, ଧୋନିଙ୍କୁ ନେଇ ବଡ଼ ଭବିଷ୍ୟବାଣୀ କଲେ ଏବି ଡିଭିଲିୟର୍ସ। ଆଇପିଏଲ୍ 2024ରେ ମହେନ୍ଦ୍ର ସିଂ ଧୋନି ପୁଣି ଥରେ ପଡ଼ିଆରେ ଖେଳୁଥିବା ନଜର ଆସିବେ। ଧୋନିଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ ଦଳରେ ରଖିଛି। ପୂର୍ବରୁ ଧୋନିଙ୍କ ବିଷୟରେ ଅନେକ ପ୍ରକାରର କଳ୍ପନା ଜଳ୍ପନା କରାଯାଉଥିଲା। ଆଇପିଏଲ୍ 2023 ପରେ ସେ ଅବସର ନେଇଯିବେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ତାଙ୍କୁ ଏଥର ଦଳରେ ରଖାଯିବା ପରେ ସମସ୍ତେ ଏହାର ଉତ୍ତର ପାଇଛନ୍ତି। ଧୋନିଙ୍କ ଭବିଷ୍ୟତକୁ ନେଇ ଦକ୍ଷିଣ ଆଫ୍ରିକାର ପୂର୍ବତନ କ୍ରିକେଟର ଏବି ଡିଭିଲିୟର୍ସ ପ୍ରତିକ୍ରିୟା ରଖିଛନ୍ତି। ଡିଭିଲିୟର୍ସ କହିଛନ୍ତି, ଧୋନି ଆଗାମୀ ତିନି ସିଜନରେ ଖେଳିପାରିବେ। ରିଟେନ୍ ତାଲିକାରେ ତାଙ୍କ ନାମ ଦେଖି ମୁଁ ବହୁତ ଖୁସି। ନମ୍ବର 28, ଭାରତର ଗୋଲ ବର୍ଷା, କାନାଡା 12-0 ପରାସ୍ତ। ଚିଲିରେ ବୁଧବାରଠୁ କନିଷ୍ଠ ମହିଳା ବିଶ୍ୱକପ୍ ହକି ଆରମ୍ଭ ହୋଇଛି। ପ୍ରଥମ ଦିନରେ ଭାରତ 12-0 ଗୋଲ ବର୍ଷା କରି କାନାଡାକୁ ପରାସ୍ତ କରିଛି। ପ୍ରଥମାର୍ଦ୍ଧ ଓ ଦ୍ୱିତୀୟାର୍ଦ୍ଧରେ ଦୁଇଟି ଲେଖାଏଁ ଗୋଲ ସ୍କୋର ହୋଇଥିବା ବେଳେ ତୃତୀୟାର୍ଦ୍ଧ ଓ ଚତୁର୍ଥାର୍ଦ୍ଧରେ ଚାରି ଲେଖାଏଁ ଗୋଲ ଲଦି ଦେଇଥିଲେ ଭାରତୀୟ ଖେଳାଳିମାନେ। ନମ୍ବର 29, ରାମ ମନ୍ଦିର ଉଦ୍ଘାଟନୀ ଉତ୍ସବ ରାମଲୀଳାରେ ଅଭିନୟ କରିବେ ପାକିସ୍ତାନୀ କଳାକାର। ମନ୍ଦିରର ଉଦ୍ଘାଟନୀ ଉତ୍ସବ ଜାନୁଆରୀ 2024ରେ ପାଳନ ହେବ। ଏହି ଅବସରରେ ଚଳଚ୍ଚିତ୍ର କଳାକାରଙ୍କୁ ରାମଲୀଳାରେ ଏଥର ଏକ ନୂଆ ରଙ୍ଗରେ ଦେଖିବାକୁ ମିଳିବ। ଏଥିରେ ପାକିସ୍ତାନ ସମେତ 14ଟି ଦେଶର କଳାକାରମାନେ ରାମଙ୍କ କାହାଣୀକୁ ଜୀବନ୍ତ କରୁଥିବା ଦେଖିବାକୁ ମିଳିବ। ଜାନୁଆରୀରେ ମଧ୍ୟ ରାମଲୀଳା ଫିଲ୍ମର ଆୟୋଜନ କରାଯିବ। 17ରୁ 22 ଜାନୁଆରୀ ପର୍ଯ୍ୟନ୍ତ ସରଜୁ କୂଳରେ ଅବସ୍ଥିତ ରାମକଥା ପାର୍କରେ ରାମଲୀଳା ମଞ୍ଚସ୍ଥ ହେବ। ରାମଲୀଳା କମିଟିର ଅଧ୍ୟକ୍ଷ ସୁଭାଷ ମଲ୍ଲିକ କହିଛନ୍ତି, ପ୍ରଥମ ଥର ପାଇଁ ଚଳଚ୍ଚିତ୍ର କଳାକାରଙ୍କ ସହ ବିଦେଶୀ କଳାକାରମାନେ ମଧ୍ୟ ରାମଲୀଳାରେ ନଜର ଆସିବେ। Russia, Malaysia, America, London, Dubai, Israel, Afghanistan, Japan, China, Germany, America, Thailand, ଇଣ୍ଡୋନେସିଆ, ବାଂଲାଦେଶ ଏବଂ ପାକିସ୍ତାନର କଳାକାରମାନେ ଅଯୋଧ୍ୟା ରାମଲୀଳାରେ ଅଭିନୟ କରିବେ। ନମ୍ବର 30, ତେଲେଙ୍ଗାନା ବିଧାନସଭାର ନିର୍ବାଚନ। ଧାଡ଼ିରେ ଆସି ଭୋଟ ଦେଲେ ଅଭିନେତା ଅଲ୍ଲୁ ଅର୍ଜୁନ, ଜୁନିୟର ଏନ୍ଟିଆର୍, ଚିରଞ୍ଜୀବ। ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ଦେବାର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ପରିବାର ସହିତ ଅଲ୍ଲୁ ଅର୍ଜୁନ ଏବଂ ଜୁନିୟର ଏନ୍ଟିଆର୍, ଚିରଞ୍ଜୀବଙ୍କ ଭଳି ସିନେ ତାରକା ଭୋଟ ଦେବା ପାଇଁ ଧାଡ଼ିରେ ଠିଆ ହୋଇଥିଲେ। ଅଲ୍ଲୁ ଅର୍ଜୁନ ଏକୁଟିଆ ପହଞ୍ଚିଥିବା ବେଳେ ଜୁନିୟର ଏନ୍ଟିଆର୍ ତାଙ୍କ ପତ୍ନୀ ଲକ୍ଷ୍ମୀ ପ୍ରଣଥି ଏବଂ ମାତା ଶାଲିନୀ ନନ୍ଦାମୁରିଙ୍କ ସହ ଆସିଥିଲେ। ଦୁଇ ତାରକାଙ୍କୁ ଅନୁସରଣ କରି ମେଗାଷ୍ଟାର ଚିରଞ୍ଜୀବ ତାଙ୍କ ପରିବାର ସହିତ ଭୋଟ ଦେବା ପାଇଁ ସେମାନଙ୍କ ମତଦାନ ବୁଥରେ ପହଞ୍ଚିଥିଲେ। ଦୁଇ ତାରକାଙ୍କ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।